ନମସ୍କାର, ଜୟ ଜଗନ୍ନାଥ। ଆଜି ବିଛା 29 ଦିନ, ଡିସେମ୍ବର 14 ତାରିଖ, ମାର୍ଗଶିର 23 ଦିନ, ବୁଧବାର। ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ନୀଳରଙ୍ଗ ଘୋଡ଼ା ଲାଗି। ସୂର୍ଯ୍ୟ ଉଦୟ 6ଟା 14, ସୂର୍ଯ୍ୟାସ୍ତ 5ଟା 7। ଅଦ୍ୟ କର୍କଟ ରାଶିର ଘାତବାର, ଯୋଗିନୀ ପଶ୍ଚିମେ, ରାତି 11ଟା 42 ଗତେ ବାୟବେ ଯାତ୍ରା ନିଷେଧ। ମୃତେ ରାତି 11ଟା 42 ଗତେ ଏକପାଦ ପୁଷ୍କରଦୋଷ। ଗୋପଶୁ ନାଶ, ଅନ୍ନାଦି ଦାନ। ପ୍ରଥମ ରଜଦର୍ଶନ ସମ୍ବତ୍ସର, ରାଗ 5 ମାସ। ନିଘ 5ଟା 16 ଗତେ 7 ମାସ ଗଣ୍ଡଦୋଷ। ସ୍ୱର୍ଣ୍ଣପୀତ ବସ୍ତ୍ର ଦାନ, ରଜଶ୍ଚକ୍ରେ ସୌଭାଗିନୀ, ଷଷ୍ଠୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପିତାଦ୍ରବ୍ୟ ଖାଇବା ମନା। ତାରାଶୁଦ୍ଧି ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 5ଟା 16 ପର୍ଯ୍ୟନ୍ତ ତାରାଶୁଦ୍ଧି ଅଛି। ତାପରେ ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, କୃତିକା, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି ଅଛି। ଅମୃତବେଳା ଦିନ 8ଟା 25 ଠାରୁ ଦିନ 11ଟା 19 ପର୍ଯ୍ୟନ୍ତ। ଭଲମନ୍ଦ: ମେଷ ପୁତ୍ର ପାଇଁ ଚିନ୍ତା, ବୃଷ କଳହ ଅଶାନ୍ତି, ମିଥୁନ ଖୁସି ଦିନ, କର୍କଟ ମନସ୍ତାପ, ସିଂହ ଅର୍ଥଲାଭ, କନ୍ୟା ମାନସିକ ଫୁର୍ତ୍ତି, ତୁଳା ସହଯୋଗ ବୃଦ୍ଧି, ବିଛା ଅସ୍ଥିରତା ଶୂନ୍ୟ, ଧନୁ ଅସ୍ଥିରତା ବୃଦ୍ଧି, ମକର ସ୍ୱାସ୍ଥ୍ୟ ପ୍ରତି ବିପଦ, କୁମ୍ଭ ଖୁସି ଖବର ପ୍ରାପ୍ତି, ମୀନ ମିଷ୍ଟାନ୍ନ ପ୍ରାପ୍ତି। ବାରବେଳା ଦିନ 11ଟା 41 ଠାରୁ ଦିନ 1:03 ମଧ୍ୟରେ। କାଳବେଳା ଦିନ 8ଟା 58 ଠାରୁ ଦିନ 10ଟା 19 ମଧ୍ୟରେ। କାଳରାତ୍ରି ରାତି 2ଟା 58 ଠାରୁ ରାତି 4ଟା 36 ମଧ୍ୟରେ। ରାହୁକାଳ ଦିନ 11ଟା 41 ଠାରୁ ଦିନ 1:03 ମଧ୍ୟରେ। ସତର୍କତା: 2, 5, 7, 9, 11, 14, 16, 18, 20, 23, 25, 27 ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ସକାଳ 5ଟା 16 ପରଠାରୁ ଏମାନଙ୍କ ପାଇଁ ଅଶୁଭପ୍ରଦ। ଆଜି ଜାଣିଲେ ଆଜିର ଦିନ କିପରି କଟିବ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।